ରାଧା ବଲ୍ଲଭ ଶ୍ରୀ ହରିବଂଶ। ଆପଣମାନେ ସବୁ କେମିତି ଅଛନ୍ତି? ଆମେ ତ ଭାରି ଭଲରେ ଅଛୁ। ଆଉ ଏବେ ତ ବହୁତ ଦିନ ହେଲା ବ୍ଲଗ୍ ଯାଇନି। ଆଜିର ବ୍ଲଗ୍ଟି ଚାଲନ୍ତୁ ଷ୍ଟାର୍ଟ କରିବା। ଏ ହେଉଛି ଆମର ବାରିପଟ। ଆମର ବାରିପଟେ ବି ବହୁତ ସାରା ଫୁଲ ଗଛ ଲାଗିଛି। ବର୍ଷା ଯୋଗୁଁ ତ ସବୁ କେତେ ଗୁଡ଼ିଏ ପୋଚକା ହେଇଗଲାଣି, ଆହୁରି କେତେ ଗୁଡ଼ିଏ ଫୁଟିଛି। ଏବେ ଅଗଣାରେ ତ ସବୁ ଗଛ ଗୁଡ଼ିକ ପଡ଼ିଯାଇଛି। ଆଉ ଏପଟେ ମୁଁ ଟିକେ ଧନିଆ ପତ୍ର ଲଗେଇବି, ସେଥିଲାଗି ଏବେ ଘାସ ଗୁଡ଼ିକ ବାଛୁଛି। କାଦ ହେଇଯାଇଛି, ସେଥିଲାଗି ଖୋଳିବା ପାଇଁ ହେଲାନି କୋଡ଼ିରେ। ମୁଁ କରିଦେଲି, ଏବେ ତାକୁ ଉପୁଡ଼ାଇ ଦେଲି ଘାସ ଗୁଡ଼ିକ ହାତରେ। ଆଉ ଆମର ପ୍ରିୟ ଫୋନ୍ କରିଥିଲେ, କଥା ହେଇ ହେଇ ତ ଉପୁଡ଼ଉଛି। କୋଡ଼ିରେ ଟିକେ କରୁଛି, ପୁଣି ହାତରେ ବି ଉପୁଡ଼େଇଲି। ଏପଟେ ଦେଖନ୍ତୁ, କେତେ ବର୍ଷା ଯୋଗୁଁ ଘାସ ଉଠିଗଲାଣି। ବଗିଚା ସାରା ବି ସବୁ ଘାସ ହେଇଯାଇଛି। ମୁଁ ଟିକେ ତ ଗାଁକୁ ଯାଉଛି ହେରି, ସେଥିଲାଗି କୌଣସି କାମ ସେତେ ହେଇପାରୁନି। ଦେଖନ୍ତୁ, ଏପଟେ ମୋର ଘାସ ବଛା ଚାଲିଲା। ଆହୁରି ଅଛି ରୋଷେଇ। ଆଜି ବି ଉପରଓଳି ଗାଁକୁ ଯିବାର ଅଛି, ଟିକେ ଗାଁକୁ ଯିବି ଭଉଣୀ ଘର ଘରକୁ। ଶନିବାର ରବିବାର ହେଲେ ତ ମୁଁ ଗାଁକୁ ପଳାଉଛି। ଏପଟେ ସେଦିନର ଆଉ ଭିଡ଼ିଓ କଲିନି। ଏବେ ଆମେ ସନ୍ଧ୍ୟାବେଳେ ଗାଁକୁ ଆସିଲୁ। ଏ ହେଉଛି ରବିବାରର। ଏପଟେ ଭଉଣୀ, ଆମର ଯେଉଁ ଭାଇ ଯାଉଛି ନା, ତା ସାଙ୍ଗରେ ମୁଁ ଉପରଓଳି ହିଁ ଆସିଛି ହେରି। ଏପଟେ ଭଉଣୀ ଚିଙ୍ଗୁଡ଼ି ମାଛ ଆଣି ଦେଇଛି। ଆମେ ମର୍ଣ୍ଣିଂ ୱାର୍କ କରିଯାଇ ବୋଇତାଳୁ ଡଙ୍କ ଆଉ କେତେ ଗୁଡ଼ିଏ ଇଏ ଅପରାଜିତା ଫୁଲ ଏସବୁ ତୋଳିକି ଆଣିଥିଲୁ। ଦେଖନ୍ତୁ, ଏ ଆମର ଚୋରି କରାଯାଇଥିବା ବୋଇତାଳୁ ଡଙ୍କ। ଏମିତିରେ ତ ମୋତେ କେତେ ଦିନ ହେଲାଣି ମୁଁ ବୋଇତାଳୁ ଡଙ୍କ ତରକାରୀ ଖାଇନଥିଲି, ସେଥିଲାଗି ଆମ ଭଉଣୀ କହିଲି ଏଇଠୁ ନେଇଯିବା। ଏବେ ଭଉଣୀ ଆଣିଦେଲା ଚିଙ୍ଗୁଡ଼ି। ଆଜି ତ ବହୁତ ବହୁତ ସାରା ରୋଷେଇ କରାହେବ। ଇଏ ହେଉଛି ମଟନ୍। ମଟନରେ ହଳଦୀ ଆଉ ଲୁଣ ଗୋଳେଇକି ରଖିଦେବା। ସେପଟେ ମୁଁ ମାଛ ଆଉ ଚିଙ୍ଗୁଡ଼ି ଧୁଆଧୁଇ କରି ରଖିଦେଇଛି। ଏପଟେ ଆମର ଭଉଣୀ ମଟନରେ ତେଲ, ଲୁଣ, ହଳଦୀ ଗୋଳେଇ ରଖିଦେବ 15-20 ମିନିଟ୍। ତାପରେ ଆମର ମସଲା ବି ଟିକେ ପକାଇଦେଲା। ପ୍ରେସର କୁକରରେ କରାହେଇଯିବ ମଟନ୍ ତରକାରୀଟା। ଦେଖନ୍ତୁ, ଏପଟେ ଗୋଳା ଗୋଳି କରି ରଖିଦେଲା। ତାପରେ ଆମର ଏବେ ବନା ହେଉଛି ଚିଙ୍ଗୁଡ଼ି ଭଜା। ଚିଙ୍ଗୁଡ଼ି ଭାଜି ସାରିଲା ପରେ ଆହୁରି ଏବେ ମୁଁ ଏସବୁ କେଳାକେଳି ଟିକେ ମୋର ଚାଲିଛି, ପରିବାପତ୍ର କଟାକଟି, କଖାରୁ, ସାରୁ, ଆଳୁ, ପିଆଜ, ବାଇଗଣ ମୁଁ ସବୁ କାଟି କାଟି ଦେଉଛି। ସେ ବନେଇ ଚାଲିଛି। ଆଉ ସେ ଜଲ୍ଦି ବନେଇ ଦିଏ, ମୋ ହାତରେ ଜଲ୍ଦି ହୁଏନି, ମୋର ଟିକେ ଡେରି ହୁଏ। ଏପଟେ ଆମର ତେଲ ପକାଇଦେଲୁ, ଖଡ଼ା ମସଲା ପକାଇଦେଲୁ, ତାପରେ ପକାଇଦେଲୁ ପିଆଜ। ପିଆଜକୁ ଟିକେ ହାଲକା ହାଲକା ଭାଜିବେ ସ୍ଲୋ ସ୍ଲୋ କରି। ଲାଲ ହେଇସାରିଲା ପରେ ଆମର ପକାଇଦେଲୁ ମସଲା। ଦେଖନ୍ତୁ, ଆମର ଏବେ ମସଲା ପକା ହେଇଗଲା। ତାପରେ ସ୍ଲୋ ସ୍ଲୋ କରିକି ଆମେ ଭାଜୁଛୁ। ଏପଟେ ଆମର ଚିଙ୍ଗୁଡ଼ି ଭଜା ହେଇଗଲା। ଏପଟେ ଆମର ଥୁଆ ହେଇଛି ମାଛ। ମାଛ ଏବେ ବନା ହେବନି, ଟିକେ ଡେରିରେ ବନା ହେବ। ଦେଖନ୍ତୁ, ଏବେ ମୁଁ ପକାଇଦେଲି ମଟନ୍। ମୁଁ ପକାଉନି, ଭଉଣୀ ହିଁ ପକାଉଛି, ମୁଁ କ୍ୟାମେରା ଧରିଛି। ଏପଟେ ଟିକେ ଘାଣ୍ଟି ଦେବା। ତାପରେ ଆମର ତ ଲୁଣ ହଳଦୀ ପକା ହେଇଯାଇଛି ଆଉ ସବୁ ମସଲା ବାଟା ହେଇଯାଇଥିଲା। ଧନିଆ, ଜିରା, କଞ୍ଚା ଶୁଖିଲା ଲଙ୍କା ବାଟିଲେ ହେବ, କିନ୍ତୁ ଆମେ କଞ୍ଚା ଲଙ୍କା ବାଟିଛୁ। ଏପଟେ ମୁଁ ଧନିଆ ପତ୍ର, ଝିଅ ଆମିଷ ଖାଉନି, ତା ଲାଗି ଛତୁ ବି କାଟିଦେଲି। ଏପଟେ ଆମର ଯେଉଁ ଘାଣ୍ଟ ତରକାରୀ ହେବ, ବୋଇତାଳୁ ଫୁଲ, ବୋଇତାଳୁ ଡଙ୍କ, ସେଇଟାର ମସଲା ସିଏ ପକାଉଛି। ଏଇଟା ତ ମୁଁ ଭଲରେ ଦେଖିନଥିଲି କେମିତି ବନା ହେଉଛି। ସେ ତାର କେମିତି ବନେଇଲା। ମୁଁ ତ ଖାଉ ଖାଉ ସାରା କଡ଼େଇ ସାରା ତରକାରୀ ମୁଁ ହିଁ ଖାଇଲି। ଜୋଇଁ ଖାଉନାହାନ୍ତି ଏଗୁଡ଼ାକ, ଝିଅ ବି ତ ଖାଇଲାନି ଆମିଷ ବୋଲି। ଆମେ ଦୁଇ ଭଉଣୀ ହିଁ ଖାଇଲୁ ଆଉ ତାଙ୍କ ଶ୍ୱଶୁର ଖାଇଲେ। ଏପଟେ ଆମର ମଟନ୍ ତରକାରୀ ହେଇ ହେଇ ଆସିଲାଣି। ଟିକେ ଧନିଆ ପତ୍ର ଆଉ ପକାଇଦେବା ଡାଲଚିନି ଆଉ ଅଳେଇଚ ଗୁଣ୍ଡ। ମସଲା ଗୁଣ୍ଡ ତ ପକା ହେଇଯାଇଥିଲା। ଏପଟେ ଆମେ ଦେଖନ୍ତୁ, ଆଉ ଟିକେ ମସଲା ପକାଇଦେବା, ଚିକେନ୍ ମସଲା। ମଟନ୍ ମସଲା ତ ସରିଯାଇଛି, ଆଉ ଟିକେ ମାର୍କେଟଟା ଦୂର, ସେଥିଲାଗି ତ ଗଲେନି। ଏପଟେ ଆମର ଛୁଙ୍କ ଦେଇଦେବା ଯେଉଁ ଘାଣ୍ଟ ତରକାରୀର। ଏଇଟା ରସୁଣ ଛୁଙ୍କ ହେଇ ଦିଆଯାଏ। ଏଇଟା ଏତେ ଟେଷ୍ଟ ଲାଗିଥିଲା ନା, ମୁଁ ଆମ ଭଉଣୀ କହିଲୁ, ମୋତେ ତୁ ଖାଲି ଏଇ ତରକାରୀ ହିଁ ବନେଇକି ଦେବୁ, ମୁଁ ଖାଇବି। ସେ ଏବେ ଦେଖନ୍ତୁ, ଆମର ଚିଙ୍ଗୁଡ଼ି ଆଉ ଏସବୁ ପକେଇକି ସେ ତରକାରୀ ବନେଇଦେଲାଣି।
ଏବେ ଆମର ହେଇଗଲା ବୋଇତାଳୁ ଡଙ୍କ ତରକାରୀ। ଏଇଟା ତ ମୋର ପୁରା ଫେଭରେଟ୍। ମୁଁ ଫାଷ୍ଟରୁ ଲାଷ୍ଟ ଯାଏଁ ମୁଁ ହିଁ ସବୁ ଖାଇଛି, ଆଉ କେହି ଖାଇନାହାନ୍ତି। ଏପଟେ ଝିଅ ଲାଗି କାଢ଼ା ହେଇଗଲା ନିରାମିଷ, କିନ୍ତୁ ଝିଅ ଖାଇଲାନି, ଆମେ ହିଁ ସେସବୁ ମିଶେଇକି ଖାଇଦେଲୁ। ଏପଟେ ପକେଇଦେଲା ଛତୁ। ପନିର ବି ଆଣା ହେଇଥିଲା, ପନିର ଆଉ କଲୁନୁ, ଟାଇମ୍ ହେଲାନି। ଝିଅ ବି ମନା କଲା ଛତୁ ହେଇଛି ବୋଲି, କହିଲା ଛତୁ ଖାଇଦେବି, ପନିର ଆଉ କରନି। ତାପରେ ଛତୁର ଟିକେ ଦେଖନ୍ତୁ କିଭଳି ଭାବରେ ପାଣି ବାହାରୁଛି। ଛତୁ ଗୁଡ଼ାକ ତ ଏମିତି ହିଁ ପାଣି ବାହାରେ। ହାଇ ଫ୍ଲେମ୍ରେ କରିକି ଭାଜିଦେଲା ଭଉଣୀ। ଏପଟେ ଆମର ଟିକେ ଆହୁରି ମାଛ ଭାଜିଦେଲା। କହୁଥିଲା ମାଛ ଭାଜିବନି ବୋଲି, ତଥାପି ଆମର ମାଛ ଟିକେ ଆଉଥରେ ଭାଜିଦେଲୁ ମସଲା ଦେଇକି। ମସଲା ଗୁଡ଼ିକ ବଳିକି ଥିଲା, ସେଥିଲାଗି ମାଛ ହିଁ ଭଜା ହେଇଗଲା। ଏପଟେ ଆମର ଖିଆ ଚାଲିଲା। ମୁଁ ତ ତରକାରୀ କେତେ ସାରା ଖାଇଥିଲି, ସେଥିଲାଗି ଏବେ ଟିକେ ଟିକେ ଆଣି ଖାଇଦେଲୁ। ଆଉ ଆଜିର ଛୋଟ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା କହୁଛେ କହିବେ। ରଖୁଛୁ।